ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି। ଭିଡ଼ିଓଟି ହେଲା ବଉଳ ଅମାବାସ୍ୟା ଦିନର ଭିଡ଼ିଓ। ତେଣୁ ସକାଳୁ ସକାଳୁ ଗାଧେଇ ପଡ଼ିକି ନୂଆ ଶାଢ଼ୀଟିଏ ପିନ୍ଧି ଦେଇଛି। ଶାଢ଼ୀ ପିନ୍ଧିବାକୁ ତ ମୋତେ ବହୁତ ଭଲ ଲାଗେ, କିନ୍ତୁ ସବୁଦିନ ଶାଢ଼ୀ ପିନ୍ଧିବା ପସିବୁଲ୍ ହୁଏନି। ତେଣୁ ଏ ପୂଜା ପର୍ବରେ ଶାଢ଼ୀଟିଏ ପିନ୍ଧିଲେ ମନକୁ ବହୁତ ଶାନ୍ତି ମିଳିଥାଏ। ଅତି ପୁରୁଣା ଆମ ସଂସ୍କୃତି, ଆମ ପରମ୍ପରା, ଆମ ପର୍ବପର୍ବାଣୀ। ସବୁ ପର୍ବପର୍ବାଣୀର ନିଆରା ଉଦ୍ଦେଶ୍ୟ, ନିଆରା ପଦ୍ଧତି। କୃଷିଭିତ୍ତିକ ପର୍ବ ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟା। ବିଶ୍ୱାସ କରାଯାଏ ଯେ ବଉଳ ଅମାବାସ୍ୟାରେ ଯଦି ଆମ୍ବ ଗଛକୁ ବିଶେଷ ଭାବରେ ଗଇଁଠା ପିଠା ଦେଇ ପୂଜା କରାଯିବ, ତେବେ ଆମ୍ବ ଗଛରେ ବହୁତ ଆମ୍ବ ଫଳେ। ଏହି ଦିନ ମଧ୍ୟ ପୁରୀରେ ଗଇଁଠା ପିଠା ପ୍ରସ୍ତୁତ କରି ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଯାଇଥାଏ। ଯେହେତୁ ଆଜି ବଉଳ ଅମାବାସ୍ୟା ଥିଲା, ମୁଁ ମଧ୍ୟ ଆଜି ଭାବିଲି ଘରେ ଗଇଁଠା ପିଠା ପ୍ରସ୍ତୁତ କରି ଘରେ ମୋର ଥିବା ଠାକୁରଙ୍କ ପାଖରେ ଭୋଗ ଲଗେଇବି ବୋଲି। ମୁଁ କିନ୍ତୁ ଘରେ ଗଇଁଠା ପିଠା ଟିକେ ଅଲଗା ପ୍ରଣାଳୀରେ ପ୍ରସ୍ତୁତ କରେ, ଯାହାଫଳରେ ଗଇଁଠା ପିଠାର ସ୍ୱାଦ ବହୁତ ମାତ୍ରାରେ ବଢ଼ିଯାଇଥାଏ। ପ୍ରଥମେ ଅରୁଆ ଚାଉଳକୁ ଭଲରେ ବତୁରେଇ ଦେଇଥିଲି ଏବଂ ତାକୁ ଚିକଣ କରିକି ମୁଁ ବାଟିଦେଲି। ଏଠି କଡ଼େଇ ନେଇଗଲି। କଡ଼େଇରେ ଅଳ୍ପ ଟିକେ ଦେଶୀ ଘିଅ ନେଇ, ମୁଁ ଦେଶୀ ଘିଅ ବଦଳରେ ବଟର ନେଇଛି। ଗ୍ୟାସକୁ ବନ୍ଦ କରିଦେଲି। ତାପରେ ବାଟିକି ରଖିଥିବା ଅରୁଆ ଚାଉଳକୁ ନେଇଗଲି। କିଛି ଅରୁଆ ଚାଉଳ ବଟା ଟିକେ ରଖିଛି, ପରେ ସେ ୟୁଜ୍ ହେବ। ତାପରେ ଏଠି ମୁଁ ଟିକେ ନେଇଗଲି କ୍ଷୀର ନେଇଗଲି, କ୍ଷୀରରେ ମୁଁ ଜନ୍ତିବି। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ନେଇଗଲି। ତାପରେ ଚିନି ଅଳ୍ପ ଟିକେ ନେଇଗଲି, କିନ୍ତୁ ମୁଁ ଏଠି ଚିନି ବଦଳରେ ତାଳ ମିଶିରି ୟୁଜ୍ କରିଛି। ନେଇକି ତାକୁ ଗ୍ୟାସ୍ର ଫ୍ଲେମ୍ ଏକଦମ ଲୋରେ ରଖିକି ଦେଖନ୍ତୁ ତାକୁ ଭଲରେ ଜନ୍ତି ଦେଲି। ଭଲରେ ଏମିତି ଜନ୍ତି ହେଇଗଲା ଆପଣମାନେ ଜାଣିବେ ଯେତେବେଳେ ସେ ଗୋଟେ ମାନେ ଯେମିତି ଅଟା ଚକଟିଲା ଭଳିଆ ସବୁ ଜନ୍ତନି ଗୋଟେ ପାଖକୁ ପଳେଇ ଆସିବ। ତାପରେ ଗୋଟେ ଥାଳିକୁ ବାହାର କରିଦେଲି। ପାଣି ହାତ ହୋଇକି ତାକୁ ଏକଦମ ଚିକଣ କରିକି ମୁଁ ଚକଟି ନେଲି। ଯେତେ ଭଲରେ ଆପଣ ଚିକଣ କରିକି ଚକଟିବେ, ଆପଣଙ୍କର ଗଇଁଠା ଗୁଡ଼ାକ ଏତେ ବଢ଼ିଆରେ ଗଢ଼ି ହେଇଯିବ। ଏଠି ମୁଁ ଦେଖନ୍ତୁ ଏକଦମ ଛୋଟ ଛୋଟ ଗଇଁଠା ପ୍ରସ୍ତୁତ କରି ନେଇଛି। ତାପରେ ଏଠି ମୁଁ ଆଉ ଟିକେ ବଟର ନେଇଗଲି। ସେଥିରେ ଗୋଟେ ତେଜପତ୍ର, ଅଳ୍ପ ଟିକେ ଜିରା ମୁଁ ଫୁଟେଇଦେଲି। ତାପରେ ଅଳ୍ପ ଟିକେ ଜଷ୍ଟ ମୁଁ ପାଣି ଦେଇଦେଲି, କାରଣ ଆମର କଡ଼େଇଟା ବହୁତ ଜୋରେ ଗରମ ଥିଲା। ତାପରେ ଏଠି ମୁଁ ନେଇଯାଇଛି 2.5 ଲିଟର ମୁଁ ଏଠି କ୍ଷୀର ନେଇଯାଇଛି। ଅଳ୍ପ ଟିକେ ଲୁଣ ଦେଇଦେଲି। ତାପରେ ଏଠି ମୁଁ ଅମୁଲ 2 ପ୍ୟାକେଟ୍ ନେଇଯାଇଛି, କାରଣ କ୍ଷୀରଟା ଆମର ଯେତେ ବହଳିଆ ହେବ ଆମର ଗଇଁଠା ପିଠାଟା ଏତେ ବଢ଼ିଆ ଲାଗିବ। ତାପରେ କ୍ଷୀରଟା ହାଲକା ଗରମ ଥିଲା, ତେଣୁ ସେଥିରେ ଅମୁଲ ଯଦି ଆପଣମାନେ ପକାଇବେ ଆରାମରେ ସେ ମିଶିଯିବ କ୍ଷୀରରେ। ତାପରେ ଏଠି ମୁଁ ମିଶ୍ରି ନେଇଛି, ତାଳ ମିଶ୍ରି। ତାପରେ ଭଲରେ ତାକୁ ମୁଁ ମିଶ୍ରିଟା ପୁରା ଯେମିତି ମିଳେଇଯିବ କ୍ଷୀରରେ ସେଇ ସମୟ ମୁଁ ଘାଣ୍ଟି ଦେଲି। ତାପରେ ମୁଁ ଏଠି ନେଇଗଲି ଯେଉଁ ଆଉ ଟିକେ ରଖିଥିଲି ଚାଉଳ ବଟା, ତାକୁ ନେଇଗଲି। ତାକୁ ଟିକେ ସମୟ ମୁଁ ଘାଣ୍ଟି ଦେଲି, ସେ ଟିକେ ବହଳିଆ ହେଇ ଆସିଲାଣି ଦେଖନ୍ତୁ। ତାପରେ ମୁଁ ଯେଉଁ ଗଇଁଠା ଗୁଡ଼ାକ ପ୍ରସ୍ତୁତ କରିକି ରଖିଥିଲି ତାକୁ ନେଇଗଲି। ଦେଖନ୍ତୁ ଆମର ଏଠି କ୍ଷୀରର କନସିଷ୍ଟେନ୍ସି ଦେଖନ୍ତୁ, ଏକଦମ କ୍ରିମି ଟେକ୍ସଚର ହେଇଯାଇଛି। ଆଉ ଆମର ଗଇଁଠା ପିଠା ମୋର ରେଡ଼ି ହେଇଗଲା। ଠାକୁରଙ୍କ ପାଖରେ ପ୍ରସାଦ ଲଗେଇବି, ସେଥିଲାଗି ଏଠି ଗୋଟେ ପାତ୍ରରେ ମୁଁ ବାଢ଼ି ନେଉଛି। ଠାକୁରଙ୍କ ପାଖରେ ପ୍ରସାଦ ଲଗେଇକି ସେଇ ପ୍ରସାଦକୁ ଆମେ ଘରେ ସମସ୍ତେ ଆଜି ପ୍ରସାଦ ଭାବରେ ଗ୍ରହଣ କରିବୁ।